କାନ୍ଦି କାନ୍ଦି କୋହଭରା କଣ୍ଠରେ ମା ଗୁହାରି କରୁଛି, ମୋ ପୁଅକୁ ବଞ୍ଚେଇ ଦିଅ ହେ ନବୀନ ବାବୁ। ବହୁ ଲୋକଙ୍କୁ ସହଯୋଗର ହାତ ବଢ଼ାଉଛ ନବୀନ ବାବୁ, ମୋ ପୁଅ ପାଇଁ ଟିକେ ହାତ ବଢ଼ା। ମୋ ପୁଅ ଏବେ ମୃତ୍ୟୁ ସହ କରୁଛି ସଂଗ୍ରାମ। ବୃଦ୍ଧା ମା ପ୍ରେସମିଟ୍ରେ ନବୀନ ପଟ୍ଟନାୟକଙ୍କୁ କରିଛି ଗୁହାରି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପ୍ରସନ୍ନ କୁମାର ପ୍ରଧାନ ଗତ ମାସ 14 ତାରିଖ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ବଡ଼ପୋଖରିଆ ଓଭରବ୍ରିଜ୍ ଉପରେ ଏକ ଟ୍ରକ୍ ସହ ଦୁର୍ଘଟଣାର ଶିକାର ହୋଇଥିଲେ। ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଘଟଣାସ୍ଥଳକୁ ରାବଣଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। 18 ଦିନ ହେଲା ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଅଛନ୍ତି। ପ୍ରସନ୍ନଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ତାଙ୍କ ଶରୀରରେ 3ଟି ଅପରେସନ ହେବା ପାଇଁ ବାକି ରହିଛି। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା କାରଣରୁ ପ୍ରଥମେ ତାଙ୍କର ବ୍ରେନ୍ ଅପରେସନ କରାଯାଇ ଏପର୍ଯ୍ୟନ୍ତ ଭେଣ୍ଟିଲେଟରରେ ରଖାଯାଇଛି। ଅପରେସନ ପାଇଁ ସେ ନିଜର ଘରକୁ ବିକ୍ରି କରିଦେଇଥିବା ବେଳେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଥିବା ବୀମାର 5 ଲକ୍ଷ ଅର୍ଥ ଶେଷ ହୋଇଛି। ଆହୁରି 3ଟି ଅପରେସନ ହେବ। କେମିତି ଏତେ ଗୁଡ଼ାଏ ପଇସା ଖର୍ଚ୍ଚ କରିବେ, ସେଥିପାଇଁ ତାଙ୍କର 2ଟି ବେରୋଜଗାର ପୁତ୍ର ସମେତ ପରିବାର ଲୋକଙ୍କ ବୁଦ୍ଧି ବାଟ ଦିଶୁନି। ନିରାକାରପୁରର ସାମାଜିକ ଅନୁଷ୍ଠାନ ବତିଘର କ୍ଲବ ତରଫରୁ ନିରାକାରପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଯାଇଅଛି। ସମାଜସେବୀ ଶୁଭମ ଦାସଙ୍କ ସହଯୋଗରେ ଗୁରୁତର ପ୍ରସନ୍ନ ପ୍ରଧାନଙ୍କ ପତ୍ନୀ କାଞ୍ଚନ ପ୍ରଧାନ, ମା ଛେତ ପ୍ରଧାନ ଓ ଭଉଣୀ ମାନି ପ୍ରଧାନ ଉପସ୍ଥିତ ରହି ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଆକୁଳ ନିବେଦନ କରିଛନ୍ତି। ବେସାହାରା ପ୍ରସନ୍ନଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇ ବଞ୍ଚାଇବାକୁ ଆକୁଳ ନିବେଦନ କରିଛନ୍ତି। ପ୍ରସନ୍ନ ପ୍ରଧାନ ଅରଫ ରାବଣା ଗରିବ ହେଲେ ବି ଜଣେ ସମାଜସେବୀ ଭାବେ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା। ବନ୍ୟା ବାତ୍ୟା ହେଉ ଅବା ଘର ପଡ଼ି ସବୁ ସ୍ଥାନରେ ଥାଏ ରାବଣା ଭାଇ। ଏଥିପାଇଁ ପ୍ରସନ୍ନ ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା କରି ଅଞ୍ଚଳବାସୀଙ୍କ ତରଫରୁ ସ୍ଥାନୀୟ ଶ୍ରୀ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହ ସମୂହ ଦୀପଦାନ କରାଯାଇଥିଲା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାମଦୟା ପରିଷଦ ଓ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ କର୍ମକର୍ତ୍ତାଗଣ ତଥା ଅଞ୍ଚଳର ବହୁ ଯୁବକ ଛାତ୍ର ଦୀପଦାନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କେବେ ସୁସ୍ଥ ହୋଇ ଫେରିବେ ସମାଜସେବୀ, ତାହା ସମସ୍ତେ ଚାହିଁ ବସିଛନ୍ତି।
ମୋ ପୁଅ ନାଁ ପ୍ରସନ୍ନ କୁମାର ପ୍ରଧାନ। ଆଉ ଦୁର୍ଘଟଣାରେ ମୋ ପୁଅ ପଡ଼ିଛି ମେଡ଼ିକାଲରେ, ଭଲ ହେବାକୁନି। ଆମେ ଭିକ ମାଗିକିରି ଦେଉଛୁ ପଇସା ଯେ ସେଥିରେ ଡାକ୍ତର ବାବୁ ଶୁଣୁନାହାନ୍ତି। ଆଉ କେମିତି ମୋ ପୁଅ ଭଲ ହେବ, ମୁଁ ଟିକେ ଦେଖିବି ମୋ ପୁଅକୁ। ମୋ ପୁଅ ଅନଉନି କି ଆଖି ଫିଟଉନି। ଆଉ ମୁଁ ଭିକ ମାଗୁଛି, ନବୀନ ବାବୁ, ତୁମ ଗୋଡ଼ ଧରୁଛି, ମୋ ପୁଅକୁ ଟିକେ କେମିତି ସାହାଯ୍ୟ କର। ମୋ ବାପା ପରା, ମୋତେ ଟିକେ ସାହାଯ୍ୟ କର, ମୋ ପୁଅ କେମିତି ଭଲ ହଉ। ମୁଁ କ'ଣ କରିବି? ମୁଁ ଦେଖିବି ଟିକେ, ମୁଁ ମୁଣ୍ଡ ବାଡ଼େଇ ଦେବି। ମୋ ପୁଅକୁ ଟିକେ ଭଲ କର, ମୋତେ ଟିକେ ସାହାଯ୍ୟ ଦିଅ, ମୁଁ ଗୋଡ଼ ହାତ ଧରୁଛି। ଆଉ କ'ଣ?
ପ୍ରସନ୍ନ ପ୍ରଧାନ ଅତି ଗରିବ ଶ୍ରେଣୀର ଲୋକଟିଏ, କିନ୍ତୁ ତାର ରାସନ କାର୍ଡ଼ ଖଣ୍ଡିଏ ନଥିଲା। ଯାହା ହେଉ, ଶ୍ରୀଯୁକ୍ତ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଆଶୀର୍ବାଦରୁ ତାର ରାସନ କାର୍ଡ଼ରେ ନାମ ଯୋଗ ହେବା ପରେ ସିଏ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସହଯୋଗ ପାଉଛି। କିନ୍ତୁ ତା ପୂର୍ବରୁ ଲୋକଟିର ଘର ମଧ୍ୟ ବିକ୍ରି ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଅସହାୟରେ ସମସ୍ତଙ୍କୁ ହାତ ବଢ଼ାଉଥିବା ଲୋକଟି ଆଜି ନିଜେ ଅସହାୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗର ହାତ ବଢ଼ାନ୍ତୁ। ସେ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କାନି ଦେଖେଇ ଭିକ ମାଗିଛି।
ମାନି ପ୍ରଧାନ, ରାବଣ ପ୍ରସନ୍ନ ପ୍ରଧାନର ଭଉଣୀ। ଆଉ ସେ 14 ତାରିଖ ଦିନ ରାତିରେ ବାଇକ୍ ଯୋଗେ ଜଣଙ୍କ ସାଙ୍ଗରେ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ଆଉ ଫେରିବା ସମୟରେ ତାଙ୍କୁ ପରିସ୍ରା ଲାଗିଲା। ସେ ବଡ଼ ପୋଖରିଆ ଓଭର ବ୍ରିଜ୍ରେ ପରିସ୍ରା କରୁଛନ୍ତି। ଆଉ ବ୍ରହ୍ମପୁର ସାଇଡ଼ରୁ ଗୋଟେ ହାଇୱା ଆସି ତାକୁ ପଛରୁ ଧକ୍କା ଦେଇ ପକେଇଦେବାରେ, ଯାହାଫଳରେ କି ମୋ ଭାଇ ସେ ଓଭରବ୍ରିଜ୍ ଇଏରେ ମାଡ଼ ହେଇକି ପଡ଼ିଥିଲା। ଆଉ ଆମର ଯେତେବେଳେ ଫୋନ୍ ଗଲା, ଆମର ଗାଁର କିଛି ଲୋକ, ମୋ ସାଙ୍ଗ ବୁନୁ ଦାସ, ସେମାନେ ସବୁ ସହଯୋଗରେ ଆମରି ହସ୍ପିଟାଲରେ ନେଇକି ପହଞ୍ଚେଇଥିଲେ। ଆଉ ସେ ଆମରି ହସ୍ପିଟାଲରେ ବର୍ତ୍ତମାନ ଜୀବନ ମରଣ ସହିତ ସଂଗ୍ରାମ କରୁଛି।
ଆଉ ଆମର ବର୍ତ୍ତମାନ ଆର୍ଥିକ, ମୋ ଭାଇର ଆର୍ଥିକ ଅବସ୍ଥା ବହୁତ ଖରାପ। ତାର ସେମିତି କିଛି ଆର୍ଥିକ ସମ୍ବଳ ନାହିଁ, ଆଉ ତାର ଦୁଇଟା ଯାକ ପୁଅ ବି କିଛି ବେରୋଜଗାର। ତେଣୁ ସେ ବହୁତ କଷ୍ଟମଷ୍ଟରେ ଆମେ ଇଆଡ଼ୁ ସିଆଡ଼ୁ ବହୁତ ପଇସା ଯାହା କିଛି କଲେକ୍ସନ୍ କରି ଅଞ୍ଚଳବାସୀ କିଛି କିଛି ସାହାଯ୍ୟ କରିବା ଦ୍ୱାରା ଆମେ ତାକୁ କିଛି ବାଟ ନେଇ ବର୍ତ୍ତମାନ ଟ୍ରିଟମେଣ୍ଟ କିଛି ବାଟ ଯାଇଛି। ଏବେ ବର୍ତ୍ତମାନ ସେ ସେଇ ଅବସ୍ଥାରେ ବି ଅଛି, ଜୀବନ ମରଣ ସହିତ ଲଢ଼େଇ କରୁଛି। ଏବେ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ କି ସେ ତାକୁ ବଞ୍ଚେଇବା ପାଇଁ ତାଙ୍କ ପାଖରେ ସେତିକି ଆର୍ଥିକ ସହାୟତା କିଛି ନାହିଁ, ସାହାଯ୍ୟ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ମୋ ଭାଇ ଆଉ କେମିତି ତାଙ୍କ ପରିବାରକୁ ଫେରିଆସୁ, ଆଉ ତାଙ୍କର ଦୁଇଟା ପୁଅ ଆଉ ତାଙ୍କ ସ୍ତ୍ରୀ ପାଖରେ କେମିତି ଇଏ ପହଞ୍ଚୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସାହାଯ୍ୟ କଲେ ସେ ବଞ୍ଚିକି ତା ଘରକୁ ଫେରିଆସିବ। ଆଉ ତାର ଯାହା ବି ଘର ଦ୍ୱାର ଯାହା ଥିଲା ବନ୍ଧାଚନ୍ଦା ପକେଇକି ଯେତିକି ଟ୍ରିଟମେଣ୍ଟ ଯାଇଛି ଯାଇଛି, ବର୍ତ୍ତମାନ ଆହୁରି ବି ବାକି ଅଛି। ତାର 3ଟା ସର୍ଜରୀ ବି ହେବ, ଆଉ ସେତିକି ପଇସା ନାହିଁ, ସର୍ଜରୀ ବି ହେଇପାରୁନି। ସେ ହସ୍ପିଟାଲରେ, ଆମ୍ରି ହସ୍ପିଟାଲରେ ବର୍ତ୍ତମାନ ପଡ଼ିକି ରହିଛି। ତେଣୁ ସାହାଯ୍ୟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରନ୍ତି, ତାହେଲେ ମୋ ଭାଇ ମୋ ଘରକୁ ଫେରି ଆସନ୍ତା। ଏତିକି। ମାନି ପ୍ରଧାନ, ରାବଣ ପ୍ରସନ୍ନ ପ୍ରଧାନର ଭଉଣୀ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।
ଭଉଣୀ।